ସୁବର୍ଣ୍ଣପୁର ଜିଲ୍ଲା ବନ ବିଭାଗ ଏବଂ ମହାନଦୀ ନେତ୍ର ଚିକିତ୍ସାଳୟର ଉଦ୍ୟମ କ୍ରମେ ସୋଲିଆଠାରେ ବସବାସ କରୁଥିବା ନିରୀହ ଆଦିବାସୀ ଲୋକଙ୍କ ପାଇଁ ପ୍ରଥମ ପର୍ଯ୍ୟାୟରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଦରକାର ଥିଲେ ମାଗଣାରେ ଅପରେସନ, ଚଷମା ଆଦିର ସମସ୍ତ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲା ବନଖଣ୍ଡ ଅଧିକାରୀ ସୁଶାନ୍ତ କୁମାର ସାମନ୍ତରାୟ ସୂଚନା ଦେଇଛନ୍ତି। ଏହି ଶିବିରରେ ମୋଟ 118 ଜଣଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିବା ବେଳେ 17 ଜଣଙ୍କୁ ଅପରେସନ କରିବା ପାଇଁ ଡାକ୍ତରଖାନାକୁ ନିଆଯାଇଥିଲା ଏବଂ 19 ଜଣଙ୍କୁ ସେଠାରେ ଚଷମା ପ୍ରଦାନ କରାଯାଇଛି। ଆସନ୍ତା ଫେବୃଆରୀ ମାସର 20 ତାରିଖରେ ସିଣ୍ଡୋଲ, 22 ତାରିଖରେ ଜାଲୋଏ ଏବଂ 24 ତାରିଖରେ ଉଲୁଣ୍ଡାଠାରେ ଏହି ଶିବିର ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି।
ଫରେଷ୍ଟ ଡିପାର୍ଟମେଣ୍ଟରୁ ଆମକୁ ଏଇ ଆଖିର ଯୋଜନା ଆସିଲା ଯେ ଆମକୁ ଭଲ ଲାଗୁଛେ। ଟାଉନରେ ଆମକୁ ଯିବାର୍ ଲାଗି ଆମକୁ କଷ୍ଟ ଲାଗୁଥିଲା, ଏଇଟା ଆମକୁ ଭଲ ଲାଗୁଛେ। ଆର୍ ଏମିତି ଆମେ ଜଙ୍ଗଲରେ ଥାଇକରି ଆମକୁ ଭଲ ଲାଗୁଛେ।
ମୁଁ ଧନ୍ୟବାଦ ଦେବି ଆମର ମହାନଦୀ ନେତ୍ର ଚିକିତ୍ସାଳୟକୁ, ସେ ଆମକୁ ସହଯୋଗର ହାତ ବଢ଼େଇଛି। ଆମେ ଏ ବର୍ଷ ପ୍ଲାନିଂ କରିଛୁ ବ୍ୟାଚ୍ 2 ବା ଉଲୁଣ୍ଡା ବନଖଣ୍ଡରେ ଥିବା ଚାରିଗୋଟି ସେକ୍ସନ ଅନ୍ତର୍ଗତ ଯେତୋଟି ଗ୍ରାମ ସମସ୍ତଙ୍କୁ ଆଗରୁ ପ୍ରଚାର ପ୍ରସାର କରିଥାଉ, ଲୋକମାନଙ୍କୁ ଡାକିଥାଉ ତାଙ୍କର ଆଖି ଚିକିତ୍ସା ଫ୍ରି ଅଫ୍ କଷ୍ଟ କରିବା ପାଇଁ। ତା ଦେହରେ ଯାହାର କ୍ୟାଟାରାକ୍ଟିକ୍ ପ୍ରୋବ୍ଲେମ୍ ଥିବ ତାକୁ ମଧ୍ୟ ଆମକୁ ନେତ୍ର ଚିକିତ୍ସାଳୟ, ମହାନଦୀ ନେତ୍ର ଚିକିତ୍ସାଳୟ ସହଯୋଗର ହାତ ବଢ଼େଇ ଫ୍ରି ଅଫ୍ କଷ୍ଟରେ ତାଙ୍କୁ କ୍ୟାଟାରାକ୍ଟିକ୍ ଅପରେସନ୍ କରିଛନ୍ତି, କରିବା ପାଇଁ ପ୍ରୟାସ ବି ରଖିଛୁ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଆଜି ହୋପ୍ କରୁଛୁ ଆରାଉଣ୍ଡ 100 ପେସେଣ୍ଟ ଆସିବେ। ବର୍ତ୍ତମାନ ସୁଦ୍ଧା 67 ଜଣ ହେଇସାରିଛନ୍ତି। ଆ ଭିତରେ 10 ଜଣଙ୍କର କ୍ୟାଟାରାକ୍ଟିକ୍ ଅପରେସନ୍ ପାଇଁ ପ୍ଲାନିଂ କରାହେଇଛି ବା ଚେକ୍ କରି ଜଣାପଡ଼ିଛି।
ପାଖରେ ରହିକିରି ବି ତାଙ୍କୁ ଫ୍ୟାସିଲିଟି ରହିକି ବି ସେମାନେ ଯାଇପାରୁନାହାନ୍ତି। ସେଥିପାଇଁ DFO and ତାଙ୍କ ରେଞ୍ଜ ଅଫିସ୍ ସେ ପ୍ଲାନ୍ କଲେ ଯେ ଆମେ ତାଙ୍କ ପାଖକୁ ଯିବୁ। ସେ ଆମକୁ ଆପ୍ରୋଚ୍ କଲେ, we were very happy. ଆଉ ଆମେ ଏବେ ଜଏଣ୍ଟ ଗୋଟେ ଭେଞ୍ଚର କରିକି ଏ ପ୍ରଥମ ଦିନ ଆଜି ଏଠି ହେଲା, ଆଉ 3ଟା ଦିନ ଅଛି, 4 ଦିନ ଆମେ ଏଠି ପ୍ରୋଜେକ୍ଟ କରାହେଉଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ନିଡଲେସ୍ ବ୍ଲାଇଣ୍ଡନେସ୍ ଯେଉଁଟାକି କ୍ୟାଟ୍ରାକ୍ଟ ଯେମିତି ହୁଏ, ମୋତିଆକୁ ହଉ କିମ୍ବା କାହାରି ଚଷମା ଦରକାର ହେଲେ ହାଲକା ପାୱାର ଦେଇକରି ବି ତାଙ୍କର ଆଖିର ଯେଉଁ ନର୍ମାଲ ଫଙ୍କସନିଂଟା ସେଟା ସେ ଆଚିଭ୍ କରିପାରିବେ।
ସୁବର୍ଣ୍ଣପୁର ଉଲୁଣ୍ଡାରୁ ଦଧିବାମନ ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।